ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁତୁର୍ଳା ଧୃବାନନ୍ଦ କଲେଜରେ ପହଞ୍ଚିଛୁ। ଏଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଡ୍ସର ସଚେତନ କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ଅଛନ୍ତି ଜଣେ ଛାତ୍ର ଛାତ୍ରୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦିଅନ୍ତୁ।
ଇୟର କୁତୁର୍ଲା କଲେଜରେ ପଢ଼ୁଛି। ଆମେ ବିଶ୍ୱ ଏଡସ୍ ଦିବସରେ ଲୋକମାନଙ୍କୁ ସଚେତନ କରିବା ପାଇଁ ରେଲି କରୁଛୁ।
କେନେ ରେଲି କଲେ?
ମୁର୍ସିଂ, ପର୍ଶୁପାଲି, କୁତୁର୍ଲା।
ଏନେ କଲେଜର ସାର୍ମାନଙ୍କ କେତେ ସହଯୋଗ ରହିଛି?
ବହୁତ ବହୁତ।
ମୋର ନାଁ ବିଜୟ କୁମାର ଜାଲ, ଧୃବାନନ୍ଦ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ, ଏକ୍ସ YRC councillor.
ଆଜି ଯେନ୍ ଚାଲିଛି ଗୋଟେ ସର୍ଭେଟେ ଆଉ ଯେନ୍ ଗାଁ ବୁଲି ବୁଲି ସଚେତନ କରୁଛନ୍, ଏ ଉପରେ କିଛି କହିବେ?
ଆଜି ହେଉଛି ବିଶ୍ୱ ଏଡସ୍ ଦିବସ। ତ ଏଡସ୍ ଏକ ମାରାତ୍ମକ ରୋଗ, ଭୟାବହ ରୋଗ। ଏହାର ଯେହେତୁ ଟ୍ରିଟମେଣ୍ଟ ନାହିଁ, ସେଥିପାଇଁ ସେଇ ମାରାତ୍ମକ ରୋଗରୁ ଆମେ ଲୋକମାନଙ୍କୁ କିପରି ସଚେତନ ହେବେ, ଏହାର ଟ୍ରିଟମେଣ୍ଟ କିପରି ହେବ, ସେ ବିଷୟରେ ଲୋକମାନଙ୍କୁ ଲିଫଲେଟ୍ ବଣ୍ଟା ହେଲା। ଲୋକମାନଙ୍କୁ ସଚେତନ କରିବା ଲାଗି ସେମାନଙ୍କୁ ବୁଝାବୁଝି କରାହେଲା। ତ ଲୋକମାନଙ୍କର ବି ସକ୍ରିୟ ଅଂଶଗ୍ରହଣ ସେଥିରେ ନିହାତି ଭାବରେ ଜରୁରୀ। ବର୍ତ୍ତମାନ ଆମେ ଖାଲି କାଗଜପତ୍ରରେ ଖାଲି ପାଳନ କରୁଛୁ, କିନ୍ତୁ ସେଥିର ମାନେ ସଚେତନତା ନାଇଁ ହେବାର୍, ଲୋକଙ୍କର ବି କିଛି ସେଥିରେ ସହଯୋଗ ନାଇଁ ହେବାର୍। ସେଥିଲାଗି ସେମାନଙ୍କୁ ଅନୁରୋଧ କରି ଆମେ ବୁଝାଲୁ, ଦେଖ ଏ ତାର ମାରାତ୍ମକ ଅଛେ, ସେଥିଲାଗି ତମେ ସଚେତନ ବର୍ତ୍ତମାନରୁ ନାଇଁ ହେବ ବୋଲେ ଭବିଷ୍ୟତରେ ଏହାକୁ ଆମକୁ ମହଙ୍ଗା ପଡ଼ବା ବୋଲିକରି ଲୋକମାନଙ୍କୁ ଆମେ ବୁଝାଲୁ।
ମୁଁ ହେଉଛି ଧୃବାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର YRC councillor. ଆଜି ହେଉଛି ବିଶ୍ୱ ଏଡସ୍ ଦିବସ ଆଉ ଆମେ ପୁଅ ଝିଅଙ୍କୁ ନେଇ ବିଭିନ୍ନ ଅଞ୍ଚଳ ପରିକ୍ରମଣ କଲୁ, ଲିଫଲେଟ୍ ବାଣ୍ଟିଲୁ, ଲୋକମାନଙ୍କୁ ଏଡସ୍ ଦିବସ ବିଷୟରେ ସଚେତନତା କଲୁ। ଆଉ ଆଜି ବିଶ୍ୱ ଏଡସ୍ ଦିବସ ପାଳନ କରିବା ପାଇଁ ଲୋକମାନଙ୍କୁ ଆମେ ଆହ୍ୱାନ ଦେଲୁ। ଏହି କାର୍ଯ୍ୟକ୍ରମ ଆଜି ବହୁତ ସୁରୁଖୁରୁରେ ଚାଲିଲା। ଆମକୁ ବହୁତ ଉତ୍ସାହିତ ମଧ୍ୟ ମିଳିଲା ଲୋକଙ୍କ ଠାରୁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧୃବାନନ୍ଦ ବିଦ୍ୟାଳୟ କଲେଜରେ ପଢ଼ୁଛି ମୁଁ। ଆଜି ହେଉଛି ଏଡସ୍ ଦିବସ, ଲୋକମାନଙ୍କୁ ସଚେତନ କରିବା। କୁତୁର୍ଲା, ଦେଗାଁ, କୁତୁର୍ଲା, ପରଶୁପାଲି, ମୁର୍ସିଂ
ଗାଁ ବୁଲି
ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛି।